ଆପଣ ନାଁ ପରିଚୟ ଟିକେ କହିବେ।
ମୋ ନାଁ ମିଲନ ଘରାଇ। ମୁଁ ଏଇ କୁଳିଦା ଗ୍ରାମ ନିବାସୀ। ଆମ ଘର ପାଖରୁ ମାଟି ପୁରା କାଲି ରାତି 8ଟା ପାଖରୁ ଧସେଇ ଯାଇଛି। ବର୍ତ୍ତମାନ ଆଜି ଯଦି ମେଘ ହେବ, ପୁଣି ଘର ମଧ୍ୟ ଧସେଇ ଯିବ। ତେଣୁ ଆମେ ତ ଖଟିଖିଆ ଲୋକ, ଆମେ ରହିବୁ କେମିତି? ଘର ଦ୍ୱାର ଭାସିଗଲେ ଘର ଦ୍ୱାର କରିବା ପାଇଁ ବି ପଇସା ନାହିଁ, ଛୁଆମାନେ ପାଠ ପଢ଼ିତେ ଯିବା ପାଇଁ ବି ପଇସା ନାହିଁ। ଆମେ କେମିତି ରହିବୁ? ଏଟା ଆପଣ ଯଦି ବ୍ୟବସ୍ଥା ନ କରିବେ ତାହେଲେ ପ୍ରଶାସନ ପକ୍ଷରୁ, ତାହେଲେ ଆମେ ଚଳିବୁ କେମିତି, ଖାଇବୁ କେମିତି? ଖଟିକିଆ ଲୋକ କେଉଁଠୁ?
ଏ ବାବଦରେ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛୁ ଆମେ, ଜିଲ୍ଲା ପରିଷଦ ସରପଞ୍ଚକୁ।
କିଏ ଆସି ଉପସ୍ଥିତ ହେଇକି ପହଞ୍ଚିଛନ୍ତି ଏଠି?
ହଁ, ସମସ୍ତେ ପହଞ୍ଚିଛନ୍ତି ସକାଳୁ, ଆଉ ଦେଖିକି ଯାଇଛନ୍ତି, ଫଟୋ ବି ଉଠେଇ ନେଇ ଯାଇଛନ୍ତି।
ଯେତେବେଳେ ଘର ଦବିଲା, ଆପଣ ସେତେବେଳେ କ'ଣ ତା ଭିତରେ ସବୁ ଥିଲେ?
ଆମେ ଘର ଭିତରେ ଥିଲେ, ଏଠି ତ ଦେଖିନଥିଲୁ। ରାସ୍ତାକୁ ବାହାରିଲାକୁ ଦେଖିଲୁ ଆସିକି। ତାପରେ ସମସ୍ତଙ୍କୁ ଜଣେଇଲୁ, ସମସ୍ତେ ବି ଆସିକି ଦେଖିଲେ। ଆଉ ରାତିରେ କ'ଣ କରିବେ? ଯେ ସକାଳୁ ଆସିକି ସମସ୍ତେ ଗାଁବାସୀ ସମସ୍ତେ ଦେଖିଲେ ଆସିକି।
ଦାବି କ'ଣ ରଖିବେ?
ରାସ୍ତାଟା କେମିତି ମରାମତି ହେବ, ଆମେ ସୁରୁଖୁରୁରେ ରହିପାରିବୁ। ଛୁଆ ପିଲା ବି ଘରୁ ବାହାରୁ କଟି କଟି ଅଣ୍ଟୁଛି ଛୁଆମାନେ ଗଡ଼ିଆ ପାଖରେ। ୟା ଯଦି ମରାମତି କରା ନଯିବ, ତାହେଲେ ତ ଆମେ ସମସ୍ତେ ଭାସିଯିବୁ।
କହିବେ।
ମୁଁ ଅଜିତ କୁମାର ଘରାଇ।
ଘର କୋଉଠି?
ଘର କୁଳିଦା।
କ'ଣ ଘଟଣା ହେଇଛି?
ଘଟଣା କାଲି ରାତିରେ ବର୍ଷା ପ୍ରବଳ, ଏତେ ମାତ୍ରାରେ ବର୍ଷା ହେବା ଫଳରେ ରାସ୍ତା ରହିତ ବସି ବସି ପୁରା ଫାଟିକି ଚାଲିଯାଉଛି।
ଏ ଘଟଣା କେତେବେଳେ ଘଟିଲା?
ରାତି କାଲି 8 କତ ଆରମ୍ଭ ହେଇଛି।
ତ ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
ନା, କାହାକୁ ଜଣାଇ ନାହିଁ।
ସ୍ଥାନୀୟ ସରପଞ୍ଚ?
ହଁ, ସରପଞ୍ଚକୁ ଜଣାଇଛି।
କ'ଣ ପ୍ରତିକାର ହେଇଛି ବର୍ତ୍ତମାନ ସୁଦ୍ଧା?
କିଛି ସୁଦ୍ଧା ରିପ୍ଲାଇ କିଛି ଆସିନାହିଁ।
କେତେ ଭୟଭୀତ ଅଛନ୍ତି?
ପୁରା ଭୟଙ୍କର। ପିଲାମାନେ ଆସି ଚାରିଆଡ଼େ ବାହାରି ପାରୁନାହାନ୍ତି, ଘର ଭିତରେ ସମସ୍ତେ ଅଛନ୍ତି। ତେଣୁ ବର୍ତ୍ତମାନ ଘର ବି ବଞ୍ଚିବା ବଡ଼ ବିପଦରେ ଅଛି।
ଦାବି କ'ଣ ରଖିବେ?
ଦାବି ଆମର ଏଇଟା ଯଥାଶୀଘ୍ର କେମିତି ସୁରକ୍ଷା ହେଇପାରିବ, ପିଲାମାନେ ବାହାରି ପାରିବେ, ସେଇଭଳିଆ ଯଥାଶୀଘ୍ର ପ୍ରଶାସନ ୟାର ପ୍ରତିକାର କରିବେ, ଆମେ ସେତେଟା ଚାହୁଁଛୁ।